ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କ ସହିତ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଷ୍ଟୁଡ଼ିଓକୁ। ଆଜିର ଏହି ସୁନ୍ଦର ବ୍ଲଗ୍। କାଲି ଆଉ କିଛି ଭିଡ଼ିଓ କରିନଥିଲି, କାହିଁକି ଏପଟ ସେପଟ ତ ଟିକେ ହେଇଯାଉଛି ଆଉ ଇଚ୍ଛା ହଉନି ଆଉ ମୋବାଇଲ ପାଇଁ କରିବା ପାଇଁ। ଆଉ ଏବେ ତ 3-4 ଦିନ ହେଲା ଚାଲିଛି ଦି ବୁଢ଼ୀ ମେଡ଼ିକାଲ ଯିବାଟା। ଆଉ କାଲି ସକାଳେ ଇଣ୍ଟରେଷ୍ଟ, ପୁଣି ଏବେ ବସେଇଛି। ବର୍ତ୍ତମାନ ଭାତ ପିଠା ରୁଟି କରିସାରିଲିଣି, ଆଳୁ ଭାଜି ସାରିଲିଣି, ମାଆଙ୍କୁ ଖାଇବା ପାଇଁ ଦେଇ ସାରିଲିଣି। ଏବେ ମୁଁ ପିଠା ଖାଇକି ଯିବ, ପୁଣି ମାଆଙ୍କୁ ନେଇକି ପୁଣି ସନ୍ଧ୍ୟା ଯିବ, ତାପରେ ଘାଟା ଡ୍ରେସିଂ ହେବ। ଆଉ କାଲି ତ ବ୍ୟାଣ୍ଡେଜ୍ ଖୋଲି ଦିଆହେଇଛି, ହେଲେ ବି ମୁଁ ଆପଣଙ୍କୁ ଦେଖାଉନି। ଆପଣଙ୍କୁ କହିଦେଇଛି କୌଣସି ଅସୁବିଧା ସକାଶେ ଦେଖାଉନି। ଭଲ ହେଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି, କାରଣ ସେ ଏମିତି ହେଇଯାଇଛି, ଆମେ ଦେଖିକି ସହିପାରୁନୁ। ଆପଣଙ୍କୁ ଦେଖିଲେ ମୁଣ୍ଡ କ'ଣ ହେଇଯାଉଛି, ସେଥିପାଇଁ ଦେଖାଉନି। ଆଉ ଭାବୁଛି ଭିଡ଼ିଓ ଭଲ ଲାଗିବ। ଆଉ ଏବେ ଯାଉଛି ଯିବୁ ତା ଭିତରେ ଚନ୍ଦନ ହେଇ ଦେଖ ଫ୍ରିଜରେ, ଫ୍ରିଜରେ ନା ଉପର ଥାକରେ, ଉପର ଥାକରେ ସେ ବଡ଼ ଝୋଲ ଦେଖା ଦେଖିଲୁ ଥାକରେ ଯୋଉଟା ଦର୍ପଣ ମାନେ ଅଛି, ସେ ବଡ଼ ଝୋଲ ଲଗେଇ ଯାଉଥିଲା। ସେ ମା ଲଗେଇବ ଚନ୍ଦନ ତ। ଯାଉଛି ଖାଇସାରିଲେ ପିଠାଟା ଟିକେ, ଭାତ ପିଠା ବସିଛି। ଭାତ ବଳିଥିଲା ବହୁତ, ଟିକେ ପାଗ ସକାଶେ ଭାତ ପୁଣି ବାଟିଦେନି, ପିଠା କରିଦେଲି। କାଲି ଆମେ ଖାଇଛୁ। ଆଉ ଏମିତି ରୁଟି ଛାଣିଛି, ରୁଟି ଖାଇବ, ବଳିଛି ପିଠା ଖାଇକି ଖାଇବ କି ନାହିଁ, ରୁଟି କରିଦେଇଛି। ଗୋଟେ ପିଠା ପଖାଳ ଖାଇଦେଇକି ଏବେ ଆସିଲା ପରେ ଗୋଟେ ରୋଷେଇ ହେବ। ସବୁଦିନ 12ଟା ବଜେ ଆସିଲା ଟିକେ, ଆସିଲା ପରେ ରୋଷେଇ ହେଉଛି। ଟାଇମ୍ ତ ଏବେ 12:30 ହେଲାଣି, ମୋତେ ନିଦ ଲାଗୁଛି। କ'ଣ ପାଇଁ ହେଉଛି କି, ଯେଉଁ ଚାଲିକି ନିଜ ମେଡ଼ିକାଲ ପଳାଉଛି, ଏକା ଏକୁଟିଆ ହେଇଗଲାଣି କି ମୋତେ ସେଇଟା ଟାୟାର୍ଡ଼ ଲାଗୁଛି ଟିକେ। ଚାଲିକିନା ଖାଲି କୁଆଡ଼େ ଗଲା ଟାୟାର୍ଡ଼ ଲାଗୁଛି। ଆଉ ମାଆଙ୍କୁ ମେଡ଼ିକାଲ ଦେଖେଇ ଦେଖେଇ ଆସିଲା ପରେ ଭାତ ଏବେ ହେଇସାରିଲାଣି। 11:30 ଘରେ ପହଞ୍ଚିଲି, ଭାତ ହେଇସାରିଲାଣି। ଛୁଇଁ ଆଳୁ, ଆଳୁ ନୁହେଁ, ଛୁଇଁର ଖମ୍ବା ଆଳୁ ଭାଜୁଛି। ଭଜା ତାକୁ ଖାଲି ମ୍ୟାଗି ମସଲା ପକେଇ ସିଝେଇଛି। ଟିକେ ମସୁର ଡାଲି, ଆଳୁ, ବାଇଗଣ ପକେଇ ହେବନି, ମା ଖାଇବେ। ଆଉ ଟମାଟୋ ବି ପଡ଼ିବନି, ଖାଲି, କାରଣ ମା ଟମାଟୋ କିଛି ତାଙ୍କୁ ଦିଆଯିବନି ଖାଇବା ପାଇଁ। ଖାଲି ମସୁର ଡାଲିକି ଆଳୁ ଖାଲି ସେମିତି ଫୁଟିନି ଖାଇବ। ଆଉ ମସୁର ଡାଲି 10 ମିନିଟ୍ରେ ହେଇଯିବ। 12:30 ହେଇଗଲାଣି, ଗୋଟେ ସୁଦ୍ଧା ମାଙ୍କୁ ଖାଇବା ପାଇଁ ଦେଇଦେବି। ଆଉ ଏମିତି ଆଉ ଚାଲିଛି କାମ ଧନ୍ଦା ସବୁ। ମୋତେ ଟାୟାର୍ଡ଼ ଲାଗୁଛି। ଆଉ ଆସିଲେ ପୁଣି ପରିବା କାଟିନି। ସବୁ ଫଳ ଯେଉଁ ମାମୁଁ ଘର ଆଣିଥିଲେ ତାକୁ ସବୁ ସିନା ଖାଇଲୁ, କାହିଁକିନା ତାଙ୍କୁ ଏଇ ସେ ପେସେଣ୍ଟ, କିନ୍ତୁ ସେ ଫଳ ଫଳ କିଛି ଖାଉନାହାନ୍ତି, ସବୁ ଫଳ ଆମେ ଖାଉଛୁ। ସେଥିପାଇଁ ମନା କରିଦେଇଛୁ, ଯିଏ ଆସିବ ଫଳ କେହି ଆଣିକି ଆସିବନି। ପେସେଣ୍ଟଟା ଖାଇବେନି କାହିଁ ଅଯଥାରେ ଆମେ ସବୁ ଖାଇବୁ। ଏଇଟା ବସେଇ ଦିଆ। ସେ ମା, ତମେ ଆଗୁଆ ହୁଅନି, ପଡ଼ିଯିବ। ସେ ହୁଇଲ ଚେୟାର ଗୋଟେ ବସି ଜାଣୁନାହାନ୍ତି, ଖାଲି ଆଗୁଆ ହେଇଯାଉଛନ୍ତି। ଇଞ୍ଜେକ୍ସନ୍ ଦେବା ପାଇଁ ମେଡ଼ିକାଲ ଆସିଥିଲୁ ତ, ଏବେ ଇଞ୍ଜେକ୍ସନ୍ ଦିଆ ସରିଗଲା। ମ୍ୟାଡ଼ାମକୁ ଦେଖେଇକି ଆସିଲୁ, ଇଞ୍ଜେକ୍ସନ୍ ଦେଇଦେଲୁ। ଯାଇଛି ଗାଡ଼ି ପାଇଁ, ଆସିଲେ ମାଆକୁ ନେଇଯିବ, ତାପରେ ଘରେ। ଆଉ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ ଆପଣଙ୍କ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ବ୍ଲଗ୍ରେ। ଗୋଟେ ପିଲା ଏଇନା କମ୍ପ୍ୟୁଟରରୁ ଆଇଲା, 11:30, ଖାଉଛି ବର୍ତ୍ତମାନ। ଆଉ ଆମେ ଚାଲିଲୁ ଏବେ ଭାତ ବସେଇବା ପାଇଁ। ମେଡ଼ିକାଲ ଆସିକି ଦେଖିଲା ବେଳକୁ ତ ସବୁ ଅଟା ଫଟା ପକେଇଛି, ନ ନେଇ ସବୁ ପିମ୍ପୁଡ଼ି ହେବ। ଖରା ହେଲାଣି, ସବୁ ପିମ୍ପୁଡ଼ି ନେଇଯିବ। ପୁଣି ବାପା ଢଙ୍ଗ ରଖିଛି। ଦେଖ, ଭୁଜିଆ ସେଉ ଖାଇଲାଣି ପିଠା ସାଙ୍ଗରେ।
ଦେଇଥିଲେ ଯାଉଛି ବା।
ଦେଇଥିଲେ ପୁଣି ନାଇଁ ନା। ଏମିତିଆ କହୁଛୁ, କହୁନି କହୁନି। ଆଉ ଦେଖିବା ଦେଲେ ମତେ କୁଆଡ଼େ ଗଲା, ଭୋକ ନାଗୁଛି, ମୁଁ ଜାଣିପାରୁନି। 4 ଦିନ ହେଲାଣି ମେଡ଼ିକାଲ ଯାଉଛି ଜାମ। ତମେ ସେଉ ଖାଇବ, ମୁଁ ଚୋପା ଖାଇବି, ବାହାରେ ସିଆଣ ନା। ଆଉ ଖାଇବ କି ଆଉ? ଏ କାଶ ଟିକେ ଟିକେ ଖାଇଦିଅନ୍ତା ବୋଲେ ହେଇତାନି।
ନାଇଁ, ମୁଁ କହିଲି ମଙ୍ଗଳବାରଟା ଠିଆ ହବ କଣ ପାଇଁ, ମାକୁ ଦେଖେଇଦେଲି ପଳେଇବା।
ଓ ହଉ, ଆଉ ପୁଣି ଆଉ କ'ଣ କରିବା?
ନା, ମୁଁ 2000 ଟଙ୍କା କମେଇଯିବି ଢେଙ୍କାନାଳ କ'ଣ 50 ଟଙ୍କା ରହୁଛି, ବେଶୀ ହେଇଯିବ।
ଭାତ ବସେଇ ଦିଅ ଆଗ। ପୁଲିସ ବାବୁ ଦେଖନ୍ତୁ, ଆମେ ଯାଇଥିଲୁ ମେଡ଼ିକାଲ ମାକୁ ନେଇକି।
ତା ଭିତରେ କ'ଣ କାଣ୍ଡ କରିଛି ଦେଖନ୍ତୁ ମୋ ଝିଅ କେମିତି ସବୁ ଅଟା ପକେଇ। ଦେଖନ୍ତୁ, ଝାଡ଼ୁ ଏଇଠି ପକେଇଛି, ରୁମାଲ ପକେଇଛି, ଅଟା ଡବା ଇଆଡ଼େ ନଚେଇ ଦେଇଛି।
ମନ ଠାକୁର ଯିବୁନୁ?
ଠାକୁର ଘରେ ଯାଇକିନା ନୀତି ଯୋଉ କାଗଜ ଗୁରେ ପୋଡ଼ିକିନା ଆଉଛି। ତ ବୋଉ ତ ଦୀପ ଲଗେଇ ନଥିଲା, ଧୂପ ଲାଗିଥିଲା, ତା ମାନେ ସେ ଦିଆସିଲି ଲଗେଇକିନା ପଳେଇ ଆଇଛି। କେତେ ଅଟା ପକେଇଛି, ଏଟା ପିମ୍ପୁଡ଼ି ହେବ। ସେଇ ଅଟାକୁ ଏଇନେ ରୁଟି କରିବି, ତାକୁ ଖାଇବାକୁ ଦେବି।
କଣ ପଡୁଛୁ କହୁନୁ?
ସେଇ ଅଟାକୁ ଏଇନେ ରୁଟି କରି ଖାଇବା ପାଇଁ ଦେବି।
ଶୁଣିବନି ମୁଁ ଗଲା।
ସେ ଏଇନେ ଶୁଣିବ କି ଶୁଣିବନି କିଛି।
ମୁଁ ଗଲା ପରେ ଉଠିବ।
ତମେ ଅଛ ବୋଲି କିଛି କହୁନି, ନଥିଲେ ଏଇନା କେ ଯୋଉ ମତେ ମାରି ସାରିତାନି କଷେଇନା। ତମେ ଦାୟିତ୍ୱ ନ ନେବା ପାଇଁ ଅଯୋଗ୍ୟ ହେଲ। ଦେଖ କଣ କରିଛି ମୋ ଝିଅ।
ଠାକୁର ଘରେ ନିଆ।
ମାମାଲି, ଦେଖୁନ ଟିକେ ସବୁ ଅଟା ପକେଇ ଦେଖ କେମିତି ଏଇନେ ଦେବି ରୁଟି କରି ଖାଇବ।
ଦେହ ଗାରେଇବୁନୁ।
କାଇଁ କାଇଁ, I I, ଏଇଠିକି ଆ, ଏଇଠିକି ଆ। ନାଇଁ, ଆସେ, ନାଇଁ ନାଇଁ, ଆସେ।
ତଥାପି ମତେ କେତେ ଜୋର ସ୍ମେଲ ହଉଛି।
ଏ ତାଙ୍କ ଗ୍ୟାସ୍ ସ୍ମେଲ। ଆସେ ଆସେ ଝିଅ।
ଲିକ୍ ଅଛି କି କଣ?
ଆସେ।
ଦେଲେ ହବ।
ଆଜି ଆମ ଘରକୁ ଜଣେ ନୂଆ କୁଣିଆ ଆସିଛି। ଇଏ ହେଲା ମାମାଲିର ମାଉସୀ ଝିଅ, ଆଉ ମାମୁନି ଆଇଛି ତାର ମିଟିଂ ପାଇଁ। ତା ଝିଅ ନାଇଁ ମି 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 ହଉଛି। ଏ ନାଇଁ, ମି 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 ମି, ଆସେ ଟିକେ ଯାଜପୁରିଆଣୀ ଆ।
ବାଜିଲାଣି।
ଓ ରହ, ମୋର କାଟ ନା ଭିଡ଼ିଓଟା।
ଖରାଦିନ କମେଇ ଦେଇଛି। ଥରଟେ ତ ପିଉଛି ଗଭର୍ଣ୍ଣମେଣ୍ଟ 100 ଟଙ୍କା ଆଣିଥିଲି।
ତମର ଦେଲ ନାଇଁ?
ଦେଇ ଆଇଲା, ଏତେ ପଇସା ଧରିଥିଲି କଣ?
ମାନେ ମୋ ଚାହାଠୁ ଭଲ ଗୌରା ଚା।
ତୋ ଚାଠୁ ଭଲ ମୋ ଚା।
ସେ ଯୋଉ କହିଲି ଝିଅ ଝିଅ କହିଲା, ସେ ନାଇଁ କଲୁ, ମୁଁ କହିଲି ଯାଉଛି ବା।
ବାପା ମୋ ଝିଅ ଚାହା ହାତ।
ଗୋଟେ ପିନ୍ଧିଲଣି, ମୁଁ କହିଲି ଯାଉଛି ବଜାରକୁ ଆଉ।
ଯା। ଏଇନା କହୁନ ତମ ଝିଅ ରାନ୍ଧିଲେ ଖାଇବ ବୋଲି।
ହେ କେ ରାନ୍ଧୁଛି, ତୁ ବସି ରୋଷେଇ କରିବୁ ନା ଆଉ।
ନାଇଁ, ମୋ ଝିଅ ହାତ ରାନ୍ଧେ ଭଲ ଲାଗୁନି, ହାତ ଭଲ ଲାଗୁନି। ମୁଁ ଆରାମସେ।
କ୍ଷୀରଟା କଣ ହେଲା ମ, ଯୋଉଟା ଆଣିଥିଲି ଛିଡ଼ିଗଲା କି?
ନା, ଚା।